ଜଗନ୍ନାଥ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ଆଉ ଅଳ୍ପ ସମୟ ପରେ ଆଜି ପୁଣି ମଞ୍ଚସ୍ଥ ହେବ ରୟାଲ ଚ୍ୟାଲେଞ୍ଜର ସେକେଣ୍ଡ ନାଟକ ମେଘ ସବାରିରେ ବରଷା ରାଣୀ। ଆଜିର ବି ନାଟକଟା ବହୁତ ଦମଦାର ନାଟକ ରହୁଛି। ତ ବାସ୍, ବର୍ତ୍ତମାନ ଏଇ ସିନ୍, ଏଇ ଯେଉଁ ବ୍ଲଗ୍ସରେ ଗୋଟେ ସିନ୍ଟା ରହିବ, ହେଉଛି ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ସିନ୍ଟା ରହିବ। ଆମ ହିନ୍ଦୁ ଧର୍ମର ବଡ଼ ଭଗବାନ କହିଲେ ହେଉଛନ୍ତି କୋଟି ଓଡ଼ିଆଙ୍କର ମଉଡ଼ମଣି ଶ୍ରୀ ଜଗନ୍ନାଥ। କିନ୍ତୁ ପଇସା ଲୋଭରେ ଯେଉଁ ଦେବୁ ଭୂଇଁର ସାନ ପୁଅ ଯିଏ ରୋଲ୍ କରୁଛନ୍ତି ଲିପୁ ଭାଇ, ସିଏ କ'ଣ କରୁଛନ୍ତି? 4 ଲକ୍ଷ ଟଙ୍କା ଲୋଭରେ ସିଏ ନେଇକି ଜଗନ୍ନାଥଙ୍କୁ ତାଙ୍କ ଘରୁ ଚୋରି କରି ମୁସଲମାନ ହାତରେ ଟେକି ଦେଉଛନ୍ତି। ତ ସେଇଠି ସେ ଠାକୁରଙ୍କୁ ଯେଉଁ ଚୋରେଇ ନେବେ ଘରୁ, ଗୋଟେ ବହୁତ ସୁନ୍ଦର ଗୋଟେ କମେଡ଼ି ଟାଇପ୍ର ତାଙ୍କର ଗୋଟେ ମାନେ ଡାଇଲଗ୍ ଅଛି ଲିପୁ ଭାଇର। ଭଜନ ଗୀତଟା ଆଗେ ଗୋଟେ ଅଛି, "କେଣେ ଘେନି ନେଇ ଯାଉଛ ଜଗନ୍ନାଥଙ୍କୁ"। ସେ କେମିତି କରିଛନ୍ତି ସେ ରୋଲ୍ଟା ଆପଣମାନେ ଦେଖିଲେ ହିଁ ବୁଝିପାରିବେ, ପୁରା ହସିବେ ପୁରା। ତାଙ୍କର ମଧ୍ୟ କ୍ୟାରେକ୍ଟର ପୁରା ନିଆରା ଅଛି ଏଥିରେ। ସେଇଠୁ ସେ ନେଲା ଟାଇମ୍ରେ ତାଙ୍କ ବାପା ମା' ଦେଖି ଦେଉଛନ୍ତି, ମାନେ ଦେବୁ ଭୂଇଁଆ ଆଉ ଯେଉଁ ମଦର ଆର୍ଟିଷ୍ଟ ଯିଏ କରୁଛନ୍ତି, ମାନେ ମା ରୋଲ୍ରେ, ସେ ପଚାରୁଛନ୍ତି, କ'ଣ ତୁମେ ନେଇକି ଯାଉଛୁ, କ'ଣ କରୁଛୁ? ସେଇଠି ଯେଉଁ କମେଡ଼ି ସିନ୍ଟା ଅଛି ସେଇଟା ଦେଖିବେ। ପୁଣି କମେଡ଼ି ପରେ କ'ଣ ହେଉଛି ସେଇଠି, ହଠାତ୍ ସିନ୍ର ମୋଡ଼ ଚେଞ୍ଜ ହେଉଛି। ଲିପୁ ଭାଇ କ'ଣ କରୁଛନ୍ତି, ପୁଣି ସିନ୍ର ମୋଡ଼ କେମିତି ଚେଞ୍ଜ ହେଉଛି ତା ବିଷୟରେ ମଧ୍ୟ ଆପଣଙ୍କୁ କହୁଛି। ଯେଉଁ ଜଗନ୍ନାଥଙ୍କୁ ଚୋରେଇ ନେଇକି ଯାଉଛନ୍ତି, ସାନ ପୁଅ ନେଇଯାଉଛି ବାପା ମାଆଙ୍କଠୁ ମୁସଲିମ ହାତରେ ଟେକି ଦେଇ ପଇସା ଆଣିବ ବୋଲି 4 ଲକ୍ଷ ଟଙ୍କା। କିନ୍ତୁ ବାପା ମା' କୌଣସି ପ୍ରକାର ଜଗନ୍ନାଥଙ୍କୁ ଛାଡ଼ୁନାହାନ୍ତି, କାହିଁକିନା ତାଙ୍କର ଆରାଧ୍ୟ, ତାଙ୍କର ଖାଲି ନୁହଁ, ସମସ୍ତଙ୍କର ଆମର ହିନ୍ଦୁ ଧର୍ମର ଆରାଧ୍ୟ ଦେବତା ହେଉଛନ୍ତି ଜଗନ୍ନାଥ। ତ ବାପା ମା' ଯେତେବେଳେ ମନା କଲାରୁ, ବାରଣ କଲାରୁ, ସେଇଠୁ ସାନ ପୁଅ ରାଗି ଯାଇ କ'ଣ କରୁଛି? ବାପା ମାଆଙ୍କୁ ବହୁତ ବାଡ଼ଉଛି, ଟର୍ଚର୍ କରୁଛି ଏବଂ ଜଗନ୍ନାଥଙ୍କୁ ନେଇକି ଯିବା ପାଇଁ ଚେଷ୍ଟା କରୁଛି। ତ ଏମିତି ଗୋଟେ ଟକରା ଟକରି, ଗୋଟେ ଇମୋସନାଲ୍ ଗୋଟେ ପ୍ରଥମ ସିନ୍ଟି ରହିବ, ଆପଣମାନେ ଯେଉଁ ଦେଖିବେ ଏଇନା ଲିପୁ ଭାଇଙ୍କର। ତାପରେ ସିନ୍ର ଝଲକ ରହୁଛି, ଯେଉଁ ଲିଡ୍ କ୍ୟାରେକ୍ଟର ଯେଉଁ କରୁଛନ୍ତି ରାଜୁ ମାମୁଁ, ମେନ୍ ହିରୋ ଯିଏ କରୁଛନ୍ତି ଏଇ ନାଟକରେ, ତାଙ୍କର ଗୋଟେ ଚରିତ୍ର ରହୁଛି। ସିଏ ଆସି ମାନେ ପରିସ୍ଥିତିରେ ଫସିଯାଇ ଆସି ମୁସଲିମ ଘରେ ସେ ରହୁଛନ୍ତି, ଭିଲିଆନ ଘରେ। ତ ଯେଉଁ ହିରୋର ବାପା ମା ଆସି ଭିଲିଆନ ପାଖରେ ଭୁଲ ମାଗିବା ପାଇଁ ଆସି ତାଙ୍କ ପାଖରେ ପହଞ୍ଚୁଛନ୍ତି, ମାନେ ଭିଲିଆନ ଘର ପାଖରେ। ସେଇଠୁ ଭିଲିଆନର କଣ୍ଡିସନ୍ ରହୁଛି ଯେ ବୁଢ଼ା ବୁଢ଼ୀ ଦୁଇ ଜଣ ତା ପାଦ ଚାଟିବେ, ମାନେ ହିରୋର ବାପା ମା ଭିଲିଆନର ପାଦ ଚାଟିବେ। ଏଇ ସିନ୍ଟି ଅଛି ଗୋଟେ ବହୁତ ଟାଇଟଲ୍ ସଙ୍ଗର ଏଇ ସିନ୍ଟି ଯାଉଛି। ତ ଏଇ ସିନ୍ଟା ଦେଖିଲେ ମଧ୍ୟ କାନ୍ଦିଯିବେ ଆପଣମାନେ। କିନ୍ତୁ ତା ପୁଅ ରାଜି ହେଉନି, ତା ପୁଅ ମନା ମନା କରୁଛି, କିନ୍ତୁ ତା ବାପା ମା ଯାଇକି ଭିଲିଆନର ପାଦ ଚାଟୁଛନ୍ତି। ପରିସ୍ଥିତିରେ ପଡ଼ି ମଧ୍ୟ ତା ବାପା ମା, ହିରୋର ବାପା ମା କ'ଣ କରୁଛନ୍ତି ନା ଭିଲିଆନର ପାଦ ଚାଟୁଛନ୍ତି। ସେଟା ହେଉଛି ଭିଲିଆନର ଯେଉଁ ପ୍ରତିଶୋଧ ନେବା ପାଇଁ ଏଇଟା ତାର ପ୍ଲାନିଂ। ତାପରେ ନାଟକର ସେକେଣ୍ଡ ସିନ୍ ରହୁଛି, ଭିଲିଆନ କ'ଣ କହୁଛି, ସରି, ସେକେଣ୍ଡ କଣ୍ଡିସନ୍ କହୁଛି କ'ଣ ଭିଲିଆନ ନା ବୁଢ଼ା ବୁଢ଼ୀ, ମାନେ ହିରୋର ବାପା ମାଆକୁ ଗୋମାଂସ ଖାଇବା ପାଇଁ। ମାନେ ବହୁତ ଖତରନାକ ସିନ୍। ତାପରେ ଯେତେବେଳେ ହିରୋ ଏସବୁ ସହି ନପାରି ଭିଲିଆନକୁ ବାଡ଼େଇବା ପାଇଁ ଯାଉଛି, ଭିଲିଆନ ହିରୋର ଫାଇଟିଂ ସିନ୍ ରହୁଛି ଟିକେ। ଫାଇଟିଂ ସିନ୍ ରହିଲା ପରେ କ'ଣ ହେଉଛି ନା ଯେଉଁ ଭିଲିଆନର ଭଉଣୀ ଯିଏ ଲେଡ଼ି ଭିଲିଆନ କରୁଛି, ସିଏ ଆସି ପଛପଟୁ ହିରୋ ମୁଣ୍ଡରେ ବାଡ଼େଇ ଦେଉଛି। ତ ଏମିତି ସବୁ ସିନ୍ ଗୁଡ଼ା ଅଛି। ତ ଆପଣମାନେ ଡେରି ନକରି ବ୍ଲଗ୍ସଟିକୁ ଦେଖନ୍ତୁ ଆପଣମାନେ, ଏବଂ ଆଶା କରୁଛି ବ୍ଲଗ୍ସଟି ନିହାତି ଆପଣମାନଙ୍କୁ ଭଲ ଲାଗିବ। ତ ସାଙ୍ଗମାନେ, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ଆଉ ଏମିତି ଏମିତି ସବୁ ନୂଆ ନୂଆ ଭିଡ଼ିଓର ଝଲକ ଦେଖିବା ପାଇଁ ଆପଣମାନେ ସାଙ୍ଗମାନଙ୍କୁ ସବୁ କିଛି ସେୟାର କରନ୍ତୁ ମୋ ଆଇଡ଼ି ବହୁତ ମାତ୍ରାରେ। ତ ବିଶେଷ କିଛି କହିବାର ନାହିଁ। ଆଜିର ଯେଉଁ ବ୍ଲଗ୍ ବିଷୟରେ ତ ମୁଁ କହିଦେଲି, ସେଇ ନାଟକର ସେଇ ଯେଉଁ ସିନ୍ ଗୁଡ଼ା କହିଲି, ସେଇ ସିନ୍ ଗୁଡ଼ା ପକେଇବି। ଦେଲେ ପୁଣି ନେକ୍ସଟ ଇୟର୍ ଆଉ କିଛି ନୂଆ ପକେଇବା, ସେଇ ନାଟକର ଆହୁରି ବହୁତ ଭଲ ଭଲ ସିନ୍ ଅଛି। ତ ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଏବେକାର ଯେଉଁ ବ୍ଲଗ୍ସଟି ପକାଉଛି ତାକୁ ଦେଖନ୍ତୁ, ଆଉ କେମିତି କ'ଣ ହେଇଛି କ'ଣ ନାହିଁ କମେଣ୍ଟ ମାଧ୍ୟମରେ ମତାମତ ନିହାତି ରଖନ୍ତୁ।
ଦର୍ଶନ କରିବୁ କାହାକୁ, କେଡ଼େ ଘେନି ଯାଉଛ ଜଗନ୍ନାଥଙ୍କୁ? ହରି ବୋଲ,
ହରି ବୋଲ।
ଠାକୁର କାଳିଆ ସାଆନ୍ତ ନୀଳା ଚଳିଆ, ତମର କେତେ କଣ ଅଛି, ମୋର କିଛି ନାହିଁ।
ନା।
ତମକୁ ସେଇଥିପାଇଁ ବାହାରେ ବିକ୍ରି କରିବାକୁ ନେଇଯାଉଛି ପ୍ରଭୁ। କିରେ, ତମେ ତ ସବୁ କଥା ଜାଣିପାରୁଥିବ, ତମେ ଏକଥା ବି ବୁଝିପାରୁଥିବ, ମୋ ଭାଇ ଦ୍ୱାରା ଖଡ଼ା ବି ସିଝିବନି, ମୋ ବାପାଙ୍କ ଦ୍ୱାରା କିଛି ବି ହବନି। କିରେ, ମୋ ଭାଇ ଚାକିରି କରିଥିଲା ବୋଲି ମୁଁ ତାକୁ ନେଇ ଗରବ କରୁଥିଲି, ହେଲେ ସେ ଚାକିରି ବାକିରି ଛାଡ଼ିଦେଇ ପର ଦୁଆରେ ଯାଇ ଉଣ୍ଡି ମାରୁଛି। କିରେ, ମୋ ଭବିଷ୍ୟତ ପୁଣି ଦେଖିବି କି ନାହିଁ? ଭଲ ଘରଟିଏ କରିବି, ସୁନ୍ଦରିଆ ମାଲଟେ ଦେଖିବ ଆଇବି, ଆଉ ମାଲ ପରେ ତ ଯାଏ 10-15ଟା ଗୋଟେ ଛୁଆ ଜନ୍ମ କରିବ।
ବଢିଆ।
ଆଉ ତତେ ବିକି ଯୋଉ ସବୁ ଟଙ୍କା ପାଇବି, ସେ ଟଙ୍କାରୁ ଗୋଟେ ବଡ଼ ବିଜନେସଟେ କରିବି। ଆଉ ସନ୍ଧ୍ୟାବେଳେ ବିଜନେସରୁ ଯେତେବେଳେ ଫେରି ଘରକୁ ଫେରିବି, ମୋ ପିଲା ଗୁଡ଼ା ଖାଲି ମୋ ଉପରେ ଲଦି ହେଇ ପଡ଼ିବ। ବାପା।
ବଢିଆ।
ଏଟା ବାପା ନାଁଟା ପୁରୁଣା ହେଲାନି, ଡାଡି ଡାଡି ଡାକିବ ଜନ୍ମ ହେଲା ପରେ ମତେ ଡାଡି ଡାଡି ଡାଡି, ମୋ ଛାତି କୁଣ୍ଡେ ମଟ ହେଇଯିବ। ସେଇ ପଇସା ଆଉ 4 ଲକ୍ଷ ଟଙ୍କା ମିଳିବ, ଆଉ ସେଇ 4 ଲକ୍ଷ ଟଙ୍କାରେ ଗୋଟେ ଫର୍ଚୁନର କାର କିଣିବି, ସେଇଠି କାର ବସି ଦୁବାଇ ପଳେଇବି।
ଲକ୍ଷର ହବନି ଏଇ। ବା 4 ଲକ୍ଷର ହବନି ଫର୍ଚୁନର।
ଚିକେନ କଷା ପୁରା ବହି ଚଳିବ। ପ୍ରଭୁ, ଯାହା ତ ହବା କଥା ହେଲାନି, ମତେ କ୍ଷମା କରିଦବ। ଆମେ ଏଥର ପଳେଇବା, ଚାଲ ଯିବା ପ୍ରଭୁ, ଲେଟ୍ ହେଲାଣି। ତୋର ମୋର କେତେ କାମ, ଟଙ୍କା ପୁଣି ଆଣିବା କି ନାହିଁ, ଚାଲ।
ଆଉ ଯିଆ।
ରେ ବିରାଜ।
ବାପା।
ଏ କଣ କଣ ଲୁଚଉଛୁ?
କୋଉଟା? ଗ୍ରାଇଣ୍ଡର।
ଗ୍ରାଇଣ୍ଡର।
ଖରାପ ହେଇଯାଇଛି ତ।
ହେଁ?
ବାଲେଶ୍ୱର ନେଇକି ଯାଉଛି।
ବାଲେଶ୍ୱର?
ସଜାଡ଼ି ଆଣିବୁ ଦେଲେ।
କମରଦାର ହେବ।
ଡେଲି ପିଇବ 2 ଥର 3 ଥର ଯେଥର।
ଫଳ ରସ ଖୋଇବୁ।
ବାବା, ମୋର ଲେଟ୍ ହଉଛି, ମୁଁ ଟିକେ ଯିବି ସେପଟେ, ମିସ୍ତ୍ରୀ ପଳେଇବ।
ଏ ଦେଖେଇଲୁ, ଦେଖେଇଲୁ ସେଟା। ଏ ଦେଖ। ଆରେ, ମୋ ଜଗାକୁ ନେଇ ଯାଉଛୁ କୁଆଡେ?
ବାଲେଶ୍ୱର ବାପା।
ବାଲେଶ୍ୱର?
ହଁ। ରେ, ବାଲେଶ୍ୱର ନ ଗଲେ ସେ ସର୍ବଧର୍ମ ସମନ୍ୱୟ ଠାକୁର ହବ କି ନୁହେଁ? ମାନେ କଣ ବୁଝିପାରୁନୁ? ସର୍ବଧର୍ମ ସମନ୍ୱୟ ଠାକୁର ଘରେ ହେବାକୁ ହେଲେ ତାଙ୍କୁ ହିନ୍ଦୁ ଘରେ ଯେତିକି ଦିନ ରହିছে, ମୁସଲମାନ ଘରେ ମଧ୍ୟ ସେତିକି ଦିନ ରହିବ।
କଣ ରହିବ ଅଧିକାର? କଣ ରହିବ?
କଣ ମୁଁ ବୁଝିପାରୁନୁ? ତମ ଜଗା, ତମ ଜଗା ଆଜିଠୁ ଖୁସିରେ ପିଆ ଘରେ ରହିବ।
ମୋ ଜଗା ମୁସଲମାନ ଘରେ ରହିବ?
ହଁ, ମୋର ତମେ ଲେଟ୍ ହେଲାନି ବାପା, ମୁଁ ଆସୁଛି, ମୋର ସେଟା ବହୁତ କାମ।
ଏଇ!
ଏକଥା କହିବାକୁ ତତେ ଟିକେ ଖରାପ ଲାଗୁନି?
ମାରିଲୁ ଓ ମାରିବା ତ ମାର। ଆଉ ଗୋଟେ କଥାଟା ଗୋଟେ ବୁଝିପାରୁନୁ? ଏଟା ତାକୁ ବିକିଲେ କେତେ କଣ ଲାଭ ହବ ଜାଣିଛୁ?
କଣ ଲାଭ ଶୁଣେ।
ଶୁଣିବୁ ତ?
ହଁ।
ଲାଭ କଣ ଶୁଣିବୁ ତ?
କହ।
ଶୁଣ, ଯୋଉ ଦିନଠୁ ଆମ ଜଗା ଘରକୁ ଆଇଛି, ସେଇ ଦିନଠୁ ଆମ ଘରେ ଅଭାବ ଲାଗି ରହିଛି। ନମ୍ବର 1, ଭାଇ ଏ ଘର ଛାଡ଼ି ଚାଲିଗଲା। ନମ୍ବର 2, ଭାଇର ଚାକିରି ଚାଲିଗଲା। ନମ୍ବର 3, ଭାଉଜ ଏ ଘର ଛାଡ଼ି ଚାଲିଗଲା। ନମ୍ବର 4, ଆମ ଘରେ କିଛି ନାହିଁ, ସବୁ ଜମି ବିକ୍ରି ହେଇଗଲା। ଆଉ ନମ୍ବର 5 କଣଟା ଜାଣିଛୁ?
କଣ?
ମୋର ବି ଜୀବନଟା ବେକାର ହେଇଗଲା।
ଏ କଣ ସବୁ କହିଯାଉଛୁ?
ଏ ବୋଉ, ବିଶ୍ୱାସ କରିବୁନି, ଯୋଉଦିନ ତୋ ଜଗାକୁ ନେଇ ଖୁସିରେ ମିଆ ଘରେ ମାନେ ଖାଲି ଦେବି ବୋଲି କଥାବାର୍ତ୍ତା କରିଦେଇଛି, ମୋ ମୋବାଇଲ ସାଙ୍ଗେ ସାଙ୍ଗେ ଘୁଁ ଘୁଁ ହେଲା।
ହଁ।
ମୁଁ ମୋବାଇଲ ଖୋଲିକି ଦେଖିଲା ବେଳକୁ 1 ଲକ୍ଷ ଭାରତୀୟ ମୁଦ୍ରା ମୋ ମୋବାଇଲରେ ପ୍ରବେଶ କରୁଛି। ଏ ତାକୁ ନେଇ ପହଞ୍ଚାଇ ଦେଲେ ଆହୁରି 4 ଲକ୍ଷ ମିଳିବ। ଏ ବାପା, ବୋଉ, ନା ତମକୁ ଆଉ ବାପା ବୋଉ ଡାକିବିନି, ଡାଡ ବୋଉ ଡାକିବି। ଡାଡ।
ଇଏ କଣ କହୁଛି?
ସେଇ ଟଙ୍କାରେ ଗୋଟେ ଫର୍ଚୁନର ଗାଡ଼ି ଯୋଉ ମୁଁ ଆଣିବି, ତମେ ସମସ୍ତେ ସେଇ ଗାଡ଼ିରେ ବସି ପୁରୀ ପଳେଇବ, ହେଲା? କିଛି ଟେନସନ ନବନି, ସବୁ କିଛି ବ୍ୟବସ୍ଥା କରିଦେବି।
ଜଗାକୁ ଛୁଇଁ ପାରିବୁନି।
କୁଆଡ଼େ ନେଇପାରିବୁନି ମୋ ଜଗାକୁ?
ଚେଷ୍ଟା କଲୁ।
କୁଆଡ଼େ ନେଇପାରିବୁନି?
ମାରି ପକେଇବି।
ଆରେ, ସେମିତି ହେଲେ ମୋ ଭବିଷ୍ୟତରେ ନିଆଁ ଲାଗିଛି, ଆଉ ମୋ ଭବିଷ୍ୟତରେ ନିଆଁ ଲାଗିଗଲେ ମୁଁ ତମ ଦି ଜଣଙ୍କୁ ପେଟ୍ରୋଲ ଢାଳି ନିଆଁ ଲଗାଇଦେବି।
କୁଆଡ଼େ ନେଇପାରିବୁନି ମୋ ଜଗାକୁ ତୁ? କୁଆଡ଼େ? ଏଇ, ଆରେ ତୁ ପରା ଜଣେ ହିନ୍ଦୁ।
ହଁ, ମୁଁ ହିନ୍ଦୁ।
ହିନ୍ଦୁ ହେ, ମୋ ଜଗାକୁ ନେଇ କେମିତି ଜଣେ ମୁସଲମାନ ଘରେ ବିକି ଦବୁ?
ଘଣ୍ଟା ଭାସିଗଲା ସେଇଠୁ।
ଏ ତତେ ଧର୍ମ ସହିବନି।
ମଲା ପରେ ତତେ ନର୍କରେ ଜାଗା ମିଳିବନି।
ଆରେ ନର୍କ ମତେ ଧର୍ମ, ତମେ ମତେ ନର୍କରେ ଜାଗା। ତଥାପି ମୁଁ ତମ ଜଗାକୁ ନେଇ ଖୁସିରେ ବିଆ ଘରକୁ ଯିବି। ମତେ ତୁମର କାହିଁ ବି ଅଟକେଇ ପାରିବ? ଆରେ ତମେ ଦି ଜଣ ବାପା ବୋଉ ହେଇଛ, ବାପା ବୋଉ ହେଇଛ, ଯୋଉଥିରେ ପୁଅର ଭବିଷ୍ୟତ ଉଜ୍ଜଳ ହବ ତା ନ କରି ତମେ ସେଇଥିରେ ନିଆଁ ଢାଳୁଛ। ଏଇ, ଚୁପଚାପ କହୁଛି, ଘର ଭିତରକୁ ଚାଲିଯା, ଆଉ ତା ନହେଲେ ମୋ ବିଶ୍ୱରୂପଟା ଦେଖେଇବ।
ବିଶ୍ୱରୂପ? ଆମକୁ ମାରୁ ମାରୁ ମାରିଦେ ପଛେ, ହେଲେ ମୋ ଜଗାକୁ ମୁଁ କୁଆଡ଼େ ଛାଡ଼ିବି?
ଏ ବୋଉ, ଭଲରେ କହୁଛୁ, ମୋ ସାମ୍ନାରୁ ଭଲରେ କହୁଛୁ।
ଏମିତି ମାଡ଼ ଖାଇ ଏଇଠି ପଡ଼ିଥାଅ। ଏ ଦେଖ, ତମ ଜଗାକୁ ଏମିତି ମୁଁ ଖୁସିରେ ଘରକୁ ନଉଛି।
ବେଳେ ବେଳେ ଜୀବନ ବି ବଦଳାଏ ମୋଡ଼, ଅଗୁଣର ଅଗଣାରେ ପଶି ଆସେ ଝଡ଼। ବେଳେ ବେଳେ ଜୀବନ ବି ବଦଳାଏ ମୋଡ଼, ଅଗୁଣର ଅଗଣାରେ ପଶି ଆସେ ଝଡ଼। ଅଜବ ଦୁନିଆ, ଅଜବ ଦୁନିଆ ବଜାର, ଲୁହର ଚାଲେ ବେପାର। ଅଜବ ଦୁନିଆ ବଜାର, ଲୁହର ଚାଲେ ବେପାର। ଦଇବ ଯାହା ଲଗାଏ ବୁଝି ହୁଏନି।
ବିନ୍ଦୁ, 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 ଚାଲ ଚାଲ, ସେ ଅଲ୍ଲୀ ପାଖକୁ ଯିବା। ତା ଗୋଡ଼ ଧରି କ୍ଷମା ମାଗିବା ମୋ ଜଗାକୁ
ଜଗାକୁ ଫେରେ।
ଆଖି କାନ୍ଦୁଛି, ଲୁହ ଝରୁନି, ଭାଗ୍ୟ କାନ୍ଦୁଛି, ଦେହ ସହୁନି। ଆଖି କାନ୍ଦୁଛି, ଲୁହ ଝରୁନି, ଭାଗ୍ୟ କାନ୍ଦୁଛି, ଦେହ ସହୁନି।
ବହୁତ ହେଇଗଲା, ଏବେ ସାଲିସ ନୁହଁ, ଏବେ ସଂଗ୍ରାମ ହବ, ସଂଗ୍ରାମ।
ତୋ ସଂଗ୍ରାମକୁ ଏଇଠି କେମିତି ମୁଁ ପାଦରେ ଦଳି ଚକଟି ଦଉଛି ଦେ। ଏଇଠି ତମ ସମସ୍ତଙ୍କ ସାମ୍ନାରେ ସେ ଜଗନ୍ନାଥକୁ ଆଣି ତମରି ସାମ୍ନାରେ ଜାଳି ପୋଡି ପାଉଁଶ କରି ଜାଳିଦେବି ସେଇଟାକୁ, ଜାଳିଦେବି।
ଯା, ସେ ଜଗନ୍ନାଥକୁ ନେଇ ଆ।
ତମ ଜଗନ୍ନାଥ ପୁରୀ ପାଉଁଶ ଚାନ୍ଦୁର ଧରି ମୁଁ ତମ କଥାରେ ରାଜି।
ବାପା, ବାପା, ଆପଣ ଏମିତି କଣ କହୁଛନ୍ତି? କେମିତି ଆପଣ ଏମାନଙ୍କ କଥାରେ ରାଜି ହେଇଯାଉଛନ୍ତି? ନା ବାପା, ନା।
ଆରେ, ଏକଥା କହିବାକୁ ତୁ କିଏ?
ମୁଁ ତ ପୁଅ ନା ବୋଉ।
ନା, ଆମେ ତତେ ପୁଅ ବୋଲି ମାନୁନୁ।
ବୋଉ।
ଆମେ ହିନ୍ଦୁ, ତୁ ମୁସଲମାନ। ଶୁଣ, ତୋ ଭଳି କୁଳାଙ୍ଗାରକୁ ଜନ୍ମ ଦେଇଥିଲୁ ବୋଲି ତୋ ବାପାର ଆଜି ଏ ଅବସ୍ଥା। ଏଇ, ଆଉ ଠିଆ ହେଇଛ କାହିଁକି? ଯାଅ, ଅଲି ବାବୁଙ୍କ ପାଦ ଚାଟ।
ନାଇଁ ବାପା, ନାଇଁ।
ମୁଁ ପାଦ ଚାଟିବି।
ନାଇଁ ବାପା।
ପାଦ ଚାଟିବି।
କେମିତି ବାପା, କେମିତି ଜଗନ୍ନାଥଙ୍କୁ ସାଧାରଣ କାଠର ମୂର୍ତ୍ତି ବନେଇ ଦଉଛନ୍ତି? ସେ କେବଳ କାଠର ମୂର୍ତ୍ତି ଭିତରେ ସୀମିତ ନୁହନ୍ତି ବାପା, ସେ ସବୁଆଡ଼େ ଅଛନ୍ତି, ସମସ୍ତଙ୍କ ଭିତରେ ଅଛନ୍ତି, ମୋ ଭିତରେ ଅଛନ୍ତି ସ୍ୱୟଂ ଜଗନ୍ନାଥ। ଆପଣଙ୍କ ଭିତରେ ଅଛନ୍ତି ସ୍ୱୟଂ ଜଗନ୍ନାଥ। ହିନ୍ଦୁ, ମୁସଲମାନ, ଶିଖ, ଇସାଇ ସମସ୍ତଙ୍କ ପାଖରେ ଅଛନ୍ତି ଜଗନ୍ନାଥ। ଗଛ, ଲତା, ବଣ, ପାହାଡ଼ ସବୁଠି ଅଛନ୍ତି ଜଗନ୍ନାଥ, ସବୁଠି ଅଛନ୍ତି।
ଶୁଣ, ତତେ ଯଦି ଏ ପାଦ ଚଟା ଦୃଶ୍ୟ ଦେଖିବାକୁ ଅଡୁଆ ଲାଗୁଛି, ତୁ ଆଖି ବୁଜି ଦେ, ତତେ ମୋର
ଦେଖାନ୍ତୁ ପାଦ, ଆମେ ଚାଟିବୁ, ଚାଟିବୁ।
पहला शर्त था, दूसरा शर्त है।
ତମକୁ ଏବେ ଖୁସ୍ ଖାଇବାକୁ ହବ ମୋର ମାଂସ।
ନାଇଁ ବାପା, ନାଇଁ, ତମେ ସେଗୁଡ଼ା ଖାଇପାରିବନି ବାପା, ନା।
କିଛି ଅସୁବିଧା ନାହିଁ।
କାହିଁକି ନୁହେଁ? ଏଇଠି ପରା ତୁ କହୁଥିଲୁ ଜଗନ୍ନାଥ ସବୁଠି ଅଛନ୍ତି, ପାହାଡ଼ ପର୍ବତ ତୋ ଭିତରେ। ଈଶ୍ୱର ଆଲ୍ଲାହ ତେର ନାମ।
ସନ୍ମତି ଦେ ଭଗବାନ। ସିଏ ରାମ, ସିଏ ରହିମ, ଯିଏ ଈଶ୍ୱର ସିଏ ଆଲ୍ଲାହ। ତୁ ଏଇ କଥା କହୁଥିଲୁ, ଆମେ ଗୋମାଂସ ଖାଇବୁ।
କିଛି ଅସୁବିଧା ନାହିଁ ରେ। ଆରେ ମନେ ପକା ରାମକୃଷ୍ଣ ପରମହଂସ କଥା, ଯେତେ ମତ ସେତେ ପତ।
ସାରା ଜାଣି ଶୁଣି ସବୁ ଏଇ କାମ କରିଛି। ସାରା ଛାଡ଼ିବିନି ବେ ସାରା। ଖୁସିରି ପ୍ୟାଲି ଲଭଲି ଲଭ ଖୁରି, ତୁ ମୋର ଉପରକୁ ହାତ ଉଠେଇଲୁ, ସାରା କାଟିଦେବି ବେ। ବକରି କାଟିଲା ଭଳିଆ ତତେ ସାରା କାଟିଦେବି। ସେନ୍ସଟା ଚାଲି ଯାଇଛି, ଲେକିନ ବଚିଛି। ଏ ତୁ ଜମାରେ ବ୍ୟସ୍ତ ହନା, ମୁଁ ନେଇଯାଇ ସେ ଗୋଡାଉନ ଘରେ ପୁରେଇ ଦେବି। ଡାକ୍ତରକୁ ଡାକି ଆଣିବି, ସେ ଦବାଇ ଦେଇଦେବ, ଠିକ ଠାକ ହେଇଯିବ। ତାପରେ ଯାହା ହବ ଦେଖାଯିବ।
ଶୀଘ୍ର ଚାଲ ଭାଇଜାନ, ଶୀଘ୍ର ଚାଲ।